ଦେଶରେ ପୁଅମାନଙ୍କ ଅନୁଯାୟୀ ଝିଅମାନଙ୍କର ସଂଖ୍ୟା କ୍ରମାଗତ କମିବାରେ ଲାଗୁଛି। ଏପରି ଲିଙ୍ଗ ଅନୁପାତର ସମସ୍ୟା ମଧ୍ୟ ଦେଖାଯାଉଛି। ଲଗାତାର ଝିଅମାନଙ୍କର ସଂଖ୍ୟା କମ୍ ହେବାରେ ଲାଗୁଥିଲା ବେଳେ ଏବେ ଡେରାଡୁନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସେଠାକାର ଏକ ଗାଁରେ ରଜୁ ନାମକ ଏକ ମହିଳା ଏକ ପରିବାରରେ ନିଜ 5 ଭାଇଙ୍କୁ ବିବାହ କରିବାକୁ ପଡ଼ିଥିଲା। ଏହାକୁ ଏକ ପରମ୍ପରା ଅନୁଯାୟୀ କରିବାକୁ ପଡ଼ିଥିଲା। କିନ୍ତୁ ଆଜି ଆମେ ବ୍ରାଜିଲର ଏକ ଗାଁ ବିଷୟରେ କହିବୁ, ଯାହାକି ଏଠାରେ ମହିଳାମାନେ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ଆମ କଥା ହେଉଛି ବ୍ରାଜିଲର ନୋଇବା ସ୍ଥିତ ଏକ ସହରରେ ଏଠାରେ ଥିବା ଝିଅମାନଙ୍କୁ ଆଜି ବି ବିବାହ ପାଇଁ ପୁଅ ଦରକାର। ଏଠାରେ ଏପରି ହଜାର ହଜାର ଝିଅ ଅଛନ୍ତି, ସେମାନଙ୍କୁ ସେମାନଙ୍କର ସ୍ୱପ୍ନର ରାଜକୁମାର ଖୋଜିବାରେ ଲାଗିଛନ୍ତି। ବ୍ରାଜିଲର କୁର୍ଡୋୟୁର ଏଭଳି ଏକ ଗାଁ, ଯେଉଁଠାରେ ଝିଅମାନଙ୍କର ନୁହେଁ ବରଂ ପୁଅମାନଙ୍କର ସଂଖ୍ୟା କମ୍ ଅଟେ। ଏହି କାରଣରୁ ପୁରୁଷମାନଙ୍କ ଠାରୁ ନାରୀମାନେ ଏ ଗାଁରେ ବେଶୀ ପ୍ରଭାବଶାଳୀ ହୋଇଥାନ୍ତି ଏବଂ ଏହି ଗାଁରେ ନାରୀମାନେ ଚାଷ କାମ ଏବଂ ପଶୁପାଳନ ସମ୍ବନ୍ଧିତ ବିଭିନ୍ନ ପ୍ରକାର କାର୍ଯ୍ୟ ନାରୀମାନେ ହିଁ କରିଥାନ୍ତି। ଏହି ଗାଁରେ ମହିଳାମାନଙ୍କର ସଂଖ୍ୟା 600 ଅଟେ, କିନ୍ତୁ ବିବାହ ପାଇଁ ଏଠାରେ ମହିଳାମାନେ ଗାଁ ଛାଡ଼ି ବାହାରକୁ ଯିବା ପାଇଁ ରାଜି ହୁଅନ୍ତି ନାହିଁ। ଜଣେ ମିଡ଼ିଆ ରିପୋର୍ଟରଙ୍କର କହିବା କଥା, ସେ ଯେତେବେଳେ ସେ ଗାଁରେ ସର୍ଭେ କରିଥିଲେ, ସେଠାକାର ମହିଳାମାନେ ଚାହାନ୍ତି ଯେ ସେମାନେ ଯେଉଁ ପୁଅଙ୍କୁ ବିବାହ କରିବେ ସେମାନେ ତାଙ୍କ ଘରେ ଆସି ରୁହନ୍ତୁ ଏବଂ ତାଙ୍କ ନିୟମ କାନୁନ ପାଳନ କରନ୍ତୁ। ଏହି ଗାଁରେ ବିବାହିତ ପୁରୁଷମାନଙ୍କର ସଂଖ୍ୟା ବହୁତ କମ୍ ଅଟେ। ଏଇଥିପାଇଁ ଏ ଗାଁରେ ଅଧିକ ଅନମ୍ୟାରିଡ଼ ଝିଅ ରହୁଛନ୍ତି।